ନମସ୍କାର, ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ ୟୁପିଆଇ ନିୟମରେ ହେବ ପରିବର୍ତ୍ତନ। ନେଣଦେଣ ପ୍ରକ୍ରିୟାକୁ ସୁରକ୍ଷିତ ପାଇଁ ନୂଆ ନିୟମ। ବାୟୋମେଟ୍ରିକ୍ ତଥ୍ୟ ଜରିଆରେ କରିହେବ ପେମେଣ୍ଟ। ତେବେ କରିପାରିବେ ପେମେଣ୍ଟ କରିପାରିବେ ବ୍ୟବହାରକାରୀ। ଆଜିଠାରୁ ଭାରତ ଉପରେ ଆମେରିକାର ଟାରିଫ ପ୍ଲାନ୍। 25% ଟାରିଫ ସହ ହେବ ଜରିମାନା ଆଦାୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା। ଭାରତ ପାଇଁ ଆମେରିକା ବଜାରରେ ସମସ୍ୟା ବୃଦ୍ଧି। କୋଣାର୍କ ଗୋପ ଥାନା ହାଜତରୁ ଧରାପଡ଼ିଲେ ଚମ୍ପଟ ଦୁଇ ଅଭିଯୁକ୍ତ। ଚାରି ଛକରୁ ଧରି ଥାନାକୁ ଆଣିଲା ଗୋପ ପୋଲିସ। ପାଇଖାନାର ସ୍କାଇଲାଇଟ୍ ଭାଙ୍ଗି ମାରିଥିଲେ ଚମ୍ପଟ। ବୁଧବାର ସୁନ୍ଦରଗଡ଼ ଇବ୍ ନଦୀ କନାକୁଣ୍ଡରେ ଦୁଇ ଯୁବକ ଭାସିଯିବା ଘଟଣା। ପାଣି ଭିତରେ ଏକ ପଥରରେ ପଡ଼ି ରହିଛି ମୃତଦେହ। 40 ଘଣ୍ଟା ପରେ ମିଳୁନି ପତା। ଆଜିଠୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ ଗତ ମେ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା ଭିତରକନିକା। ଗୁପ୍ତି ଖୋଳା, ଡାଙ୍ଗମାଳ, ଚାନ୍ଦବାଲି ଦେଇ ଯିବେ ଭିତରକନିକାକୁ। ପ୍ରବଳ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ଆଶଙ୍କା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା ୟୁପିଆଇରେ ହେବ ବ୍ୟାପକ ପରିବର୍ତ୍ତନ। ଏନେଇ ନିଷ୍ପତ୍ତି ନେଇଛି National Payments Corporation of India ବା ଏନ୍ପିସିଆଇ। ନୂଆ ନିୟମ ମଧ୍ୟରେ ରହିଛି ବାଲାନ୍ସ ଚେକ୍ ଠାରୁ ଆରମ୍ଭ କରି ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଯାଏଁ। ପରଫର୍ମାନ୍ସ ବୃଦ୍ଧି ଲାଗି ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଥିବା ଗତ ଏପ୍ରିଲ 26ରେ ସୂଚନା ଦେଇଥିଲା ଏନ୍ପିସିଆଇ। ଏହି ପଦକ୍ଷେପ ଯୋଗୁଁ ବ୍ୟାଙ୍କ ପେମେଣ୍ଟ ସର୍ଭିସ ପ୍ରୋଭାଇଡର ବା ପିଏସ୍ପି ଯଥା ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଆଦି ଉପକୃତ ହେବେ। ନୂଆ ନିୟମ ଯୋଗୁଁ ଜଣେ ୟୁଜର ୟୁପିଆଇ ଆପ୍ରେ ଦୈନିକ 50 ଥର ବାଲାନ୍ସ ଚେକ୍ କରିପାରିବେ। ଅନ୍ୟ ଆପ୍ ବ୍ୟବହାର କରୁଥିଲେ ସେ ଅଧିକ ଥର ଚେକ୍ କରିପାରିବେ। ଏକ ପେଣ୍ଡିଂ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ 3 ଥର ଷ୍ଟାଟସ୍ ଚେକ୍ କରାଯାଇପାରିବ। ପ୍ରତି ଚେକ୍ର 90 ସେକେଣ୍ଡ ପରେ ହିଁ ଚେକ୍ କରାଯାଇପାରିବ। ସକାଳ 10ରୁ ଅପରାହ୍ନ 1 ଏବଂ ସନ୍ଧ୍ୟା 5ଟାରୁ ରାତି 9:30 ଯାଏଁ ଅଟୋ ପେ ଟ୍ରାଞ୍ଜାକ୍ସନ୍ ହୋଇପାରିବ। ଜଣେ ୟୁଜର ଦୈନିକ 25 ଥର ସେମାନଙ୍କର ଲିଙ୍କ୍ଡ ବ୍ୟାଙ୍କ ଆକାଉଣ୍ଟ ଦେଖିପାରିବେ। 30 ଦିନରେ ଜଣେ ୟୁଜର ସର୍ବାଧିକ 10ଟି ପେମେଣ୍ଟ ରିଭର୍ସାଲ ରିକ୍ୱେଷ୍ଟ କରିପାରିବେ। ପେମେଣ୍ଟ ହେବା ପୂର୍ବରୁ ପ୍ରାପକଙ୍କ ପଞ୍ଜୀକୃତ ବ୍ୟାଙ୍କ ନାମ ପ୍ରଦର୍ଶିତ ହେବ। ଅଗଷ୍ଟ 1 ଅର୍ଥାତ୍ ଆଜିଠାରୁ ଲାଗୁ ହେବାକୁ ଥିବା ଭାରତ ଉପରେ 25% ଶୁଳ୍କ ଏବେ 7 ଅଗଷ୍ଟରୁ ଲାଗୁ ହେବ। ଶୁଳ୍କ ଲାଗୁକୁ ସପ୍ତାହେ ଘୁଞ୍ଚାଇଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହା ଅନୁଯାୟୀ ଆମେରିକା 59ଟି ଦେଶ ଏବଂ 27 ସଦସ୍ୟ ୟୁରୋପୀୟ ସଂଘ ଉପରେ ଆମଦାନୀ ଶୁଳ୍କ ଲାଗୁ କରିବ। ଏହି ନିର୍ଦ୍ଦେଶ ଗୁରୁବାର ବିଳମ୍ବିତ ରାତିରେ ସ୍ୱାକ୍ଷରିତ ହୋଇଛି, ଯାହା 7 ଅଗଷ୍ଟଠାରୁ କାର୍ଯ୍ୟକାରୀ ହେବ। ଏହି ତାଲିକାରେ ନାମ ନଥିବା ଦେଶଗୁଡ଼ିକ 10% ଡିଫଲ୍ଟ ଶୁଳ୍କ ହାରରେ ରହିବେ। ଟ୍ରମ୍ପଙ୍କ ଏହି ପଦକ୍ଷେପ ପାରସ୍ପରିକ ବାଣିଜ୍ୟ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ତାଙ୍କ ରଣନୀତିର ଏକ ଅଂଶ। ଏଥିସହିତ ଅନେକ ଦେଶର ଶୁଳ୍କ ହାର ଉଲ୍ଲେଖନୀୟ ଭାବରେ ବୃଦ୍ଧି କରାଯାଇଛି, ଯେତେବେଳେ କିଛି ଦେଶ ଶେଷ ମୁହୂର୍ତ୍ତର ଚୁକ୍ତିନାମା ଯୋଗୁଁ ଭାରୀ ଶୁଳ୍କ ଏଡ଼ାଇ ଯାଇଛନ୍ତି। ଏଥିସହିତ କାନାଡାର ଶୁଳ୍କ ହାର ବୃଦ୍ଧି କରିଛନ୍ତି ଟ୍ରମ୍ପ। କାନାଡା ଉପରେ ଏବେ 35% ଶୁଳ୍କ ଲାଗୁ କରିଛନ୍ତି ଟ୍ରମ୍ପ। ନଦୀ ବନ୍ଧ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ସନ୍ଦେହ କରିଛନ୍ତି ପରିବାର ଲୋକେ। ପୁରୀ ଜିଲ୍ଲା ଗୋପ ଥାନା ଅଧୀନସ୍ଥ ଗୋପ କୁଶଭଦ୍ରା ନଦୀ ବନ୍ଧ ତଳୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଯୁବକ ସତ୍ୟରଞ୍ଜନ ନାୟକ ବୋଲି ସୂଚନା ମିଳିଛି। ମୃତଦେହ ପାଖରେ ତାଙ୍କ ସାଇକେଲ ପଡ଼ିଥିବାର ଦେଖିବାକୁ ମିଳିଛି। ସେ ଜଣେ ରାଜମିସ୍ତ୍ରୀ କାର୍ଯ୍ୟ କରୁଥିବା ବେଳେ ନଦୀ ବନ୍ଧ ତଳକୁ କିପରି ଗଲେ, ତାଙ୍କୁ କିଏ ମାରିଛନ୍ତି ନା ନିଜେ ଆତ୍ମହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପାଣି ଭିତରୁ ମୃତଦେହ ଉଦ୍ଧାର ହୋଇଛି। କନାକୁଣ୍ଡା ଦର୍ଶନୀୟ ସ୍ଥଳଠାରେ ଭାସି ଯାଇଥିବା ଯୁବକଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବକ ଦୁଇ ଜଣ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳର ହୋଇଥିବା ବେଳେ ତାଙ୍କ ନାମ ରୋଶନ ପାସୱାନ ଏବଂ ଜୟନାରାୟଣ ପାତ୍ର ବୋଲି ସୂଚନା ମିଳିଛି। ତେବେ ସୁନ୍ଦରଗଡ଼ ସବଡେଗା ବ୍ଲକ ଯମୁନା ପଞ୍ଚାୟତ ମୟାବଳ ଡଙ୍ଗାଘାଟ ନିକଟରେ ପାଣି ଭିତରୁ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନ୍ୟପଟେ ଯଦି ଦେଖିବା, ଅନ୍ୟ ଜଣେ ଯୁବକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ଗତ ବୁଧବାର ଦିନ ଇବ୍ ନଦୀ କନାକୁଣ୍ଡଠାରେ ଭାସି ଯାଇଥିଲେ ଦୁଇ ଯୁବକ। କନାକୁଣ୍ଡ ଦର୍ଶନୀୟ ସ୍ଥଳଠାରେ ଗାଧୋଇବାକୁ ଯାଇ ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ ଦୁଇ ଯୁବକ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବଣାଇ ପ୍ରତିନିଧି ରାକେଶ ପ୍ରଧାନ। ତେବେ ଯଦି ଦେଖିବା, ପାଣି ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଗାଧୋଇବାକୁ ଯାଇଥିଲେ ଦୁଇ ଜଣ, ବର୍ତ୍ତମାନ ସୁଦ୍ଧା ଅନ୍ୟ ଜଣଙ୍କର ପରିଚୟ ମିଳିନାହିଁ। ଯଦି ଦେଖିବା, ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି, ତାଙ୍କର ପରିବାର ଲୋକେ ଆସି ମୃତଦେହ ଚିହ୍ନଟ କଲେଣି କି? କ'ଣ ରହିଛି ବର୍ତ୍ତମାନର ଅପଡେଟ୍?
ହଁ ସୌନ୍ଦର୍ଯ୍ୟ, ଦେଖନ୍ତୁ, ସୁନ୍ଦରଗଡ଼ ଯୋଉ ସବଡେଗା ବ୍ଲକ ରହିଛି, ସେଥିର ଯୋଉ ଯମୁନା ନଦୀ ରହିଛି, ଯମୁନା ଇବ୍ ଯମୁନା ପଞ୍ଚାୟତର ଯୋଉ ଇବ୍ ନଦୀ ରହିଛି, ଇବ୍ ନଦୀର କନକୁଣ୍ଡ ଠାରେ ସେଇ ତିନି ଜଣ ସାଙ୍ଗ ଗାଧଉଥିବା ବେଳେ ଜଣେ ସାଙ୍ଗ, ପ୍ରଥମେ ତିନି ଜଣ ଯାକ ଭାସି ଯାଇଥିଲେ, ଜଣେ ଉଦ୍ଧାର ହେଇଥିଲା ବେଳେ ଦୁଇ ଜଣ ସାଙ୍ଗ ନିଖୋଜ ଥିଲେ। ତେବେ ଦେଖନ୍ତୁ, ଦୀର୍ଘ 3 ଦିନ ହେବ ଯୋଉ ଓଡ୍ରାଫ ଟିମ୍ ରହିଛି ଅକ୍ଳାନ୍ତ ପରିଶ୍ରମ କରିଥିଲା। ପରିଶ୍ରମ ପରେ ଆଜି ସକାଳେ 7ଟା ବେଳେ 48 42 ଘଣ୍ଟା ପରେ ଏକ ମୃତଦେହ ଉଦ୍ଧାର ହେଇଥିଲା ଏବଂ ସେଇ ଉଦ୍ଧାର ମୃତଦେହର ଯିଏ ହେଇଥିଲେ ତାଙ୍କର ନାଁ ରୋଶନ ପାସୱାନ ବୋଲି ଜଣା ପଡିଥିଲା। ଏବଂ ପରବର୍ତ୍ତୀ ସମୟରେ ଯୋଉ କୁକୁରିଡିହି ନିକଟ ଇବ୍ ନଦୀରୁ ଜୟନାରାୟଣ ପାତ୍ର ଯିଏ ଅନ୍ୟ ଜଣେ ରହିଥିଲେ, ତାଙ୍କର ମଧ୍ୟ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ସୌନ୍ଦର୍ଯ୍ୟ।
ନିହାତି ଭାବେ। ତେବେ ସ୍ଥାନୀୟ ଲୋକେ କିମ୍ବା ମୃତକଙ୍କ ପରିବାର ଲୋକେ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ହଁ ଦେଖନ୍ତୁ ସୌନ୍ଦର୍ଯ୍ୟ, ପରିବାର ଲୋକେ ଦୀର୍ଘ 3 ଦିନ ହେଲା ସେଇ ନଦୀକୁ ଯାଉଛନ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଉ ଅଗ୍ନିଶମ ବିଭାଗ ମଧ୍ୟ କରିଥିଲା, ପରିବାର ମଧ୍ୟରୁ ମଧ୍ୟ ଯୋଉ ଖୋଜ ତଲାସ ଜାରି ରହିଥିଲା। ପରିବାର ଦୁଃଖରେ ଫାଟି ପଡିଥିଲେ ଏବଂ ଯୋଉ ଦୁଇ ବାଳକ ରହିଥିଲେ ତାଙ୍କର ଯୋଉ ନିଖୋଜ ରହିଥିଲେ, ଯାହାଫଳରେ ପରିବାର ଚିନ୍ତିତ ଥିଲେ ତାଙ୍କ ଛୁଆକୁ ପାଇବା ପାଇଁ। ଏବଂ ଆଜି ଉଦ୍ଧାର ହେଲା ପରେ ତାଙ୍କୁ ଯୋଉ ଥାନା ରହିଛି ସେ ଥାନାରୁ ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ନିଆଯିବ ଏବଂ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡୁଛି। ସୌନ୍ଦର୍ଯ୍ୟ।
ନିହାତି ଭାବରେ ନଦୀକୁ ଗାଧୋଇବାକୁ ଯାଇ ଦୁଇ ଜଣ ଯୁବକ ଭାସି ଯାଇଥିବା ବେଳେ ସେମାନଙ୍କ ମୃତଦେହ ଉଦ୍ଧାର ହୋଇଛି। ସେପଟେ ପୋଲିସ ମଧ୍ୟ ପହଞ୍ଚିଛି, ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସାପ କାମୁଡ଼ାରେ ଚାଲିଗଲା ବିଧବା ମାଙ୍କ ଜୀବନ। ଗାଁକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ମେଡିକାଲ ନେବାରେ ବିଳମ୍ବ ଯୋଗୁଁ ଚାଲିଗଲା ବିଧବା ମାର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ମୁଣ୍ଡିଗଡ଼ ପଞ୍ଚାୟତ ବଲୁମାଡ଼ ଗାଁରେ। ଘର ନିକଟସ୍ଥ ବଗିଚାରେ କାମ କରୁଥିବା ବେଳେ ତାଙ୍କୁ ଏକ ବିଷଧର ସାପ କାମୁଡ଼ିବାରୁ ପରିବାର ଲୋକେ ତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଡାକିଥିଲେ। କିନ୍ତୁ ଗାଁକୁ ଭଲ ରାସ୍ତା ନଥିବାରୁ ତୁମୁଡ଼ିବନ୍ଧ ମେଡିକାଲରେ ପହଞ୍ଚିବାରେ ବିଳମ୍ବ ହେଉଥିଲା। ଶେଷରେ ତୁମୁଡ଼ିବନ୍ଧ ମେଡିକାଲ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ବାଲିଗୁଡ଼ା ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ଗତକାଲି ରାତିରେ ସେହି ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଜି ହେଉଛି ଅଗଷ୍ଟ 1 ତାରିଖ। ପଶ୍ଚିମ ଓଡ଼ିଶାବାସୀ ଏହି ଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରିଥାନ୍ତି। ସମ୍ବଲପୁରୀ ଦିନକୁ ଏବେ ସମ୍ବଲପୁରୀ ପ୍ରେମୀମାନେ ରାଜ୍ୟ କିମ୍ବା ଦେଶ ନୁହେଁ, ବରଂ ଦେଶ ବାହାରେ ମଧ୍ୟ ପାଳନ କରାଯାଉଛି। ଏଥିପାଇଁ ସମ୍ବଲପୁର ସହର ଦୁଲୁକି ଉଠୁଛି। ଚଳିତ ବର୍ଷ 2 ଦିନ ଧରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ 13ତମ ରାଜ୍ୟ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ଏଥିପାଇଁ ଜୁଲାଇ 31 ତାରିଖରୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଡେରାରେ ସମ୍ବଲପୁରୀ କବିତା ପାଠ, ଝୋଟି ପ୍ରତିଯୋଗିତା ସହ ବହୁ ପ୍ରତିଯୋଗିତା ଦିନ ତମାମ ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟ ଡେରାରେ ସମ୍ବଲପୁରୀ ଦିନ ଉପଲକ୍ଷେ ସମ୍ବଲପୁରୀ ନାଚ ଗୀତ, ସମ୍ବଲପୁରୀ କପଡ଼ା ପିନ୍ଧିବା ସହିତ ସମ୍ବଲପୁରୀ ଖାଦ୍ୟ ଖାଇବା ନେଇ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ସମ୍ବଲପୁରବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେବା ସହିତ ସମ୍ବଲପୁରୀ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅପେକ୍ଷା କରି ରହିଛନ୍ତି ବାସିନ୍ଦା। ନିହାତି ଭାବରେ ଯଦି ଦେଖିବା, ତେବେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ। ଯଦି ଦେଖିବା, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ଆଜି ସମ୍ବଲପୁରୀ ଦିନ ବା ସମ୍ବଲପୁରୀ ଦିବସ ଭାବରେ ପାଳନ କରାଯାଉଛି। ସବୁ ବର୍ଷ ଭଳି ମଧ୍ୟ ଏ ବର୍ଷ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଭଳି କିଭଳି ଦେଖୁଛନ୍ତି, ସମ୍ବଲପୁରୀ ପ୍ରେମୀଙ୍କ ମଧ୍ୟରେ କିଭଳି ଉତ୍ସାହ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେ ବିଗତ 13 ବର୍ଷ ହେଲାଣି ଯେଉଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ରହିଛନ୍ତି, ଏଇ ଯେଉଁ ଅଗଷ୍ଟ 1କୁ ସମ୍ବଲପୁରୀ ଦିନ ଭାବରେ ପାଳନ କରି ଆସୁଛନ୍ତି ଏବଂ ଏ ବର୍ଷ ଗୋଟେ ନୂତନ ଧରଣର ଭାବରେ ପାଳନ କରୁଛନ୍ତି। ଯେହେତୁ ଗତକାଲି ମଧ୍ୟ ପାଳନ କରାଯାଇଥିଲା ଏବଂ ଆଜି ମଧ୍ୟ ତାହା ପାଳନ କରାଯାଉଛି। ଏବେ ଆମେ ସିଧାସଳଖ ସେଇ ଷ୍ଟେଜ ଉପରେ ଅଛୁ, ଯେଉଁ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଯେଉଁ କରାଯାଇଛି ସେଠାରେ ଅଛୁ ଏବଂ ତାଙ୍କର ପ୍ରଥମେ ଆଜି ସକାଳୁ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଆପଣ ସିଧାସଳଖ ଦେଖନ୍ତୁ, ଯେଉଁ ପ୍ରତିମୂର୍ତ୍ତି ରହିଛି ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏବଂ ଯେଉଁ ସତ୍ୟନାରାୟଣ ଯେଉଁ ସମ୍ବଲପୁରୀ ଡେରା ଏଇଠାରେ ରହିଛି, ଜେଲ ଛକରେ ସମ୍ବଲପୁର ଠାରେ ରହିଛି, ସେଠାରେ ତାହା ଏହା ଅନୁଷ୍ଠିତ ହେଉଛି। ଏବଂ ଏହାକୁ ନେଇକରି ବିଗତ ଗତକାଲି ତାହା ସମ୍ବଲପୁରୀ କବିତା ପାଠ କରାଯାଇଥିଲା ଏବଂ ଆଜି ଯେଉଁ
ତେବେ ଅମଳେନ୍ଦୁ, ଆଜିର କାର୍ଯ୍ୟକ୍ରମରେ କେଉଁମାନେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ସେ ନେଇ କଣ ସୂଚନା ମିଳୁଛି? କେତେବେଳେ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯିବ?
ତାଙ୍କର ଯେଉଁ ଅଛନ୍ତି ସଭ୍ୟ, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କଣ କଣ ତାଙ୍କର କାର୍ଯ୍ୟକ୍ରମ ରହିଛି, କଣ କଣ ରହିଛି କାର୍ଯ୍ୟକ୍ରମ, ବିଗତ କେତେ ଦିନ ହେଲାଣି ଏହା କରୁଛନ୍ତି ଏବଂ କୋଉ କୋଉ ଜାଗାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ କରାଯାଉଛି।
ଜୁହାର, ଜୟ ମା ସମଲେଇ, ଜୟ ସମ୍ବଲପୁରୀ। ସମ୍ବଲପୁରୀ ଦିନର ସମସ୍ତଙ୍କୁ ଗୁରୁଦୁଟେ ଶୁଭେଚ୍ଛା ଅଭିନନ୍ଦନ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପରିଚୟ ବା ମେରୁଖୁମ ଯାହାକୁ ଆମେ କହୁଛୁ, ତାଙ୍କର ଆଜି ପବିତ୍ର ଜନ୍ମଦିନ। ତାକୁ 2013 ସାଲରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନ ଭାବରେ ପାଳନ କରିବାର ଆରମ୍ଭ କରାଯାଇଥିଲା 2013ରେ। ଆଜି 13 ବର୍ଷରେ ଆଜି ସମ୍ବଲପୁରୀ ଦିନ ସାରା ବିଶ୍ୱ ଦରବାରରେ ଆଦୃତ ହେଇସାରିଛେ, ସର୍ବବ୍ୟାପୀ ସର୍ବସ୍ପର୍ଶୀ ହେଇପାରିଛେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେ ସମ୍ବଲପୁରୀ ଦିନର ଆଦୃତ କରିଥିଲା, ତାର ବ୍ୟାନରରେ ଆଜି ପଶ୍ଚିମ ଓଡ଼ିଶାର ପାଖାପାଖି 27 ଜାଗାରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। କିନ୍ତୁ ସବୁ ବର୍ଷ ବାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚର କେନ୍ଦ୍ରୀୟ ଟିମ୍ ପକ୍ଷରୁ ସମ୍ବଲପୁର ଜେଲ ଛକ ନିକଟରେ ଥିବା ଗୁରୁଶ୍ରୀ ସତ୍ୟନାରାୟଣ ସମ୍ବଲପୁରୀ ଡେରାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରାହେଉଛି। ପ୍ରତ୍ୟେକ ବର୍ଷ ପଶ୍ଚିମାଞ୍ଚଳ ଏକତା ମଞ୍ଚର କେନ୍ଦ୍ରୀୟ ଟିମ୍ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରେ ଏହି ସମ୍ବଲପୁରୀ ଡେରାରେ। ଆଜି ମଧ୍ୟ ଏହି କାର୍ଯ୍ୟକ୍ରମ ରହିବ, କିନ୍ତୁ ଅନ୍ୟ ବର୍ଷ ଏହି କାର୍ଯ୍ୟକ୍ରମ ଗୋଟିଏ ଦିନ ରହିଥାଏ। କିନ୍ତୁ କାର୍ଯ୍ୟକ୍ରମରେ କଳାକାର ମାନଙ୍କର ଏତେ ଭିଡ଼ ରହୁଛି ଯେ ଗୋଟେ ଦିନରେ କାର୍ଯ୍ୟକ୍ରମ ସମ୍ଭବ ହେଇନାଇଁ ପାରବାର। ସେଥିଲାଗି ଆମେ ଏଥର 2 ବର୍ଷିଆ 2 ଦିନିଆ କାର୍ଯ୍ୟକ୍ରମ କରିଥିଲୁ। ଗଲା କାଲି ବି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇସାରିଛେ। ଆଜି ହଉଛି ମୁଖିଆ ଦିନ, ଆଜି ହଉଛି ସମ୍ବଲପୁରୀ ଦିନ। ଏଇ ଆପଣଙ୍କର ଗଣମାଧ୍ୟମ ଜରିଆରେ ସବୁ ସମ୍ବଲପୁରୀ ଏବଂ ସମ୍ବଲପୁରୀ ପ୍ରେମୀମାନଙ୍କୁ ସମ୍ବଲପୁରୀ ଦିନ ଗୁରୁତ୍ୱ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କୁ ଆଜି ଆମର ଏଇ କାର୍ଯ୍ୟକ୍ରମରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟ, ଗ୍ରାମାଞ୍ଚଳ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ମହୋଦୟ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମହୋଦୟ, ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକ ମହୋଦୟ ଏବଂ ତତ୍ସଙ୍ଗେ ସଙ୍ଗେ ବହୁତ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
କେଉଁ କେଉଁ ମନ୍ତ୍ରୀ ମାନେ?
ଆଉ ଗୋଟେ କଥା ରହିଲା ଏଠି ବିଶେଷ କଥା, ପ୍ରତ୍ୟେକ ବର୍ଷ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମେ ଜଣକୁ ଗୁରୁଶ୍ରୀ ସତ୍ୟନାରାୟଣ ଜାତୀୟ ସମ୍ମାନରେ ସମ୍ମାନିତ କରୁ। ଏ ବର୍ଷ ମଧ୍ୟ ସେ ସମ୍ମାନରେ ଆମେ ଜଣକୁ ସମ୍ମାନିତ କରିବୁ, ସେ ହେଉଛନ୍ ଭୁବନ ଭୂୟାଁ ମହାଶୟ, ତାଙ୍କୁ ସମ୍ମାନିତ କରାଯିବ। ତା ସାଙ୍ଗେ ସାଙ୍ଗେ ଆହୁରି ବହୁତ ଗୁଡ଼ାଏ ସମ୍ମାନିତ କାର୍ଯ୍ୟକ୍ରମ ରହିଛି। ତ ଆଜିର କାର୍ଯ୍ୟକ୍ରମ ସନ୍ଧ୍ୟା 4ଟା, ଅପରାହ୍ନ 4ଟା ବେଳୁ ଆରମ୍ଭ ହେବା, ପାଖାପାଖି ରାତି 10ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବା। ତା ସାଙ୍ଗେ ସାଙ୍ଗେ ଅତିଥିମାନେ ଆସିକିରି ଗୁରୁଜୀଙ୍କ ଗୁରୁ ଆଜ୍ଞାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକିରି ଶ୍ରଦ୍ଧାଞ୍ଜଳି କରିବେ, ମା ସମଲେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ଲୋକଙ୍କୁ ସମ୍ବଲପୁରୀ ଦିନ ଶୁଭେଚ୍ଛା ବାର୍ତ୍ତା ଦେବେ।
ଆପଣ ଶୁଣୁଥିଲେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ଅମଳେନ୍ଦୁ, ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ, ଚଳିତ ବର୍ଷ 2 ଦିନ ଧରି ଗତକାଲିଠାରୁ ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ତ ଦେଖିବା, ସମ୍ବଲପୁରୀ ପୋଷାକ କଥା କୁହନ୍ତୁ, ପାରମ୍ପରିକ ଖାଦ୍ୟ ଖାଇକି ଏହି ଦିନଟିକୁ ପାଳନ କରୁଛନ୍ତି ଲୋକମାନେ। ତେବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମ ସିଧାସଳଖ ଏଠାରେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି। କଣ କହିବେ ସାର୍, କିପରି ଭାବରେ ଆପଣ ପାଳନ କରିଥିସନ୍, ଏଇ ଦିନକେ କେତେ ଦିନ ଆପଣ ଟାକିଥିସନ୍?
ଆଜି କିଛି ନହେଲେ ବି ମୁଇଁ ପହିଲା ସମ୍ବଲପୁରବାସୀଙ୍କୁ, ପଶ୍ଚିମ ଓଡ଼ିଶାବାସୀଙ୍କୁ, ସମ୍ବଲପୁର ପ୍ରେମୀଙ୍କୁ, ଯେନ୍କି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଯୋଉ ଜନ୍ମଦିନ ପାଳନ କରାହଉଛେ, ଏ ସମ୍ବଲପୁର ଦିନ ଉପଲକ୍ଷେ ପହିଲା ମୁଇଁ ଶୁଭକାମନା ଶୁଭେଚ୍ଛା ଜଣାଉଛେ। ତାର ବାହାରେ ଆମେ 3 ମାସ ଆଗରୁ ମୁଁ ଏ କାର୍ଯ୍ୟକ୍ରମ ଲାଗି ଆମେ ପ୍ରସ୍ତୁତ ହେଇଛୁ। ଆମର ଯେନ୍ ସଭ୍ୟ ସଭ୍ୟମାନେ ଅଛନ୍, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଲାଗି ଆଜି ସଫଳ ହେବାକେ ଯାଉଛେ। ଯେନ୍ କାର୍ଯ୍ୟକ୍ରମ ମାନେ ଆଜି ହଉଛେ, ଏଇଟା ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ଆଜି ପଶ୍ଚିମ ଓଡ଼ିଶାର ଯେନ୍ ଅଛନ୍ କଳାକାର ଭାଇମାନେ, ସେମାନେ ଆଜି ତାଙ୍କର ପରିବେଷଣ କରିବେ, ନୃତ୍ୟ ପରିବେଷଣ କରିବେ, ଆଉ କିଛି ସାମାଜିକ ସଂଗଠନ ମାନଙ୍କୁ ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା ଅଛି।
ଆଉ ଜଣେ ଅଛନ୍ତି, କଣ କଣ ସବୁ ବ୍ୟବସ୍ଥା ରହିଥାଏ ଆଉ ଆପଣଙ୍କର ଦିନେ କାଣା କାଣା ଖାଇବାକେ ମିଳୁଛି, କାଣା କେନ୍ତା ରହିଛି, ଚାଲ ଢାଲ ଆଉ ପିନ୍ଧବାର କାଣା ରହିଛି?
ଜୟ ମା ସମଲେଇ, ଜୟ ସମ୍ବଲପୁରୀ। ଆମର ଏନୁ ଦେଶୀ ଖାନା ସବୁ ରେଡି କରାହେଇଛେ, ଯେନ୍ଟାକି ଚାଉଳ ବରା, ଲେଖା, ସବୁ ଅଡ଼ସା ପିଠା, ଆଉ ସମସ୍ତେ ଇନୁ ପୁରା ମହକ ହଉଛେ, ସମ୍ବଲପୁରୀ ପିନ୍ଧିକରି ସବେ ଆସିଛନ୍। ଆଉ ଆଜି 4ଟାରୁ ଷ୍ଟାର୍ଟ ହେବା, ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସମସ୍ତେ ଆସିକରି ଇନୁ ପ୍ରୋଗ୍ରାମଟାକୁ ଏନ୍ଜୟ କରୁନ୍।
ତେବେ ଅମରେନ୍ଦୁ, ସମ୍ବଲପୁରୀ ଦିନକୁ ଏବେ ସମ୍ବଲପୁରୀ ପ୍ରେମୀ ନୁହେଁ, ରାଜ୍ୟ, ଦେଶ ବରଂ ଦେଶ ବାହାରେ ମଧ୍ୟ ପାଳନ କରାଯାଉଛି। ତେବେ ଏହି ପାଳନ ପଛରେ କଣ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଏଇ ଯୋଉ ତାଙ୍କର ଯୋଉ ପାଳନ କରୁଛନ୍ତି, ତାଙ୍କର ଗୋଟିଏ ପ୍ରକାର ଲକ୍ଷ୍ୟ ରହିଛି ଯେ ବିଗତ ଦିନରେ ଆମେ ମଧ୍ୟ କହୁଛୁ ଯେ ସମ୍ବଲପୁରୀ ଯୋଉ କପଡ଼ା ଏବଂ ଯୋଉ ବାନ୍ଧ କଳା ଏବଂ ସମ୍ବଲପୁରୀର ଖାନ ବାନ ସ୍ଥାନ ଏସବୁକୁ କିପରି ଭାବରେ ଆଗାମୀ ଦିନରେ ତାଙ୍କର ଯୋଉ ସମ୍ବଲପୁରୀ କଳା ସଂସ୍କୃତି ରହିଛି ତା ଦେଶ କଣ, ରାଜ୍ୟ କଣ, ଦେଶର ବାହାରକୁ ଏହା ପ୍ରଚାର ଆଉ ପ୍ରଚାର।
ନିହାତି ଭାବେ ସମ୍ବଲପୁରୀ ଦିନକୁ ସମ୍ବଲପୁରୀ ବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେବା ସହିତ ସମ୍ବଲପୁରୀ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅପେକ୍ଷା କରି ରହିଛନ୍ତି ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଧରାପଡ଼ିଛନ୍ତି ଫେରାର ଅଭିଯୁକ୍ତ। ଗୋପ ଥାନା ଲାଟିନ୍ ସ୍କାଇଲାଇଟ୍ ଭାଙ୍ଗି ଖସି ପଳାଇଥିବା ଦୁଇ ଯୁବକଙ୍କୁ କାବୁ କରିଛି ଗୋପ ପୋଲିସର ଏକ ସ୍ୱତନ୍ତ୍ର ଦୁଇଜଣିଆ ଟିମ୍। ଗତକାଲି ବିଳମ୍ବିତ ରାତିରେ ଜଣେ ଭୁବନେଶ୍ୱର ଏକ ବସ୍ତିରୁ ଧରାପଡ଼ିଥିବା ବେଳେ ଅନ୍ୟ ଜଣଙ୍କ ଚାରିଛକ ଅଞ୍ଚଳରୁ ଧରାପଡ଼ିଛି। ଗତ 28 ତାରିଖ ରାତିରେ ଦୁଇ ଅଭିଯୁକ୍ତ ଦୋକାନ ଭାଙ୍ଗି ଚୋରି କରିବା ଘଟଣାରେ ଗୋପ ପୋଲିସ ତାଙ୍କୁ ଉଠାଇ ଆଣି ପଚରାଉଚରା କରୁଥିବା ବେଳେ 29 ତାରିଖ ରାତିରେ ଥାନା ଲାଟିନ୍ ସ୍କାଇଲାଇଟ୍ ଭାଙ୍ଗି ଥାନା ଭିତରୁ ଚମ୍ପଟ ମାରିଥିଲେ ଦୁଇ ଅଭିଯୁକ୍ତ। ଗୋପ ଏବଂ ପୁରୀ ପୋଲିସର ଦୁଇଟି ଟିମ୍ ଦୁଇ ଅଭିଯୁକ୍ତଙ୍କ ନିଜ ଘର ସହ ବିଭିନ୍ନ ବନ୍ଧୁବାନ୍ଧବ ଘର ଉପରେ ଚଢ଼ାଉ କରିଥିବା ବେଳେ ଗତକାଲି ଦୁଇ ଜଣଙ୍କୁ କାବୁ କରିଛି ଗୋପ ପୋଲିସ। ବିଳମ୍ବିତ ରାତିରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ପିପିଲି ପାଣିଦୋଳ ଗ୍ରାମର ଦୁଲି ସେଠୀଙ୍କ ଘରୁ ବିଳମ୍ବିତ ରାତିରେ 50,000 ଟଙ୍କା, ଏକ ସୁନା ଚେନ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ପରିବାର ପକ୍ଷରୁ ପିପିଲି ଥାନାରେ ଏତଲା ଦିଆଯିବା ପରେ ପିପିଲି ପୋଲିସର ଏକ ଟିମ୍, ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରଙ୍କ ଦ୍ୱାରା ଚୋରକୁ ଧରିବା ପାଇଁ ପ୍ରୟାସ କରାଯାଇଥିଲା। ତେବେ ଦୁଲି ସେଠୀ ପେଶାରେ ଜଣେ ଗରିବ ଚାଷୀ। ଚାଷ ରୋପଣ ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣି ଘରେ ରଖିଥିଲେ। କେହି ଏହାର ସୁଯୋଗ ନେଇ ଚୋରି କରିଥିବା ଗ୍ରାମବାସୀ ଆଲୋଚନା କରୁଥିବା ଜଣାପଡ଼ିଛି। ଏନେଇ ଘଟଣା ସମ୍ପର୍କରେ ପିପିଲି ପୋଲିସ ତଦନ୍ତ ଜାରି ରଖିଛି।
ସୁନା ଟଙ୍କା ଏମିତି ସବୁ ଚୋରି ହେଇଛି। ଆଉ ମୁଁ ଜାଣିନି।
କେତେ ସୁନା, କେତେ ଟଙ୍କା?
ମୋ ପୁଅ କ'ଣ ଥୋଇଥିଲା ସବୁ ଝିଅ ଘର ପାଇଁକା କିଣାକିଣି କରିକି।
କେତେବେଳେ?
ସେ ପହରି ଉପର ଦିନ। କାଲି ତାର ଏକୋଇଶିଆ, ତାକୁ ଫୋନ କରି କହିଥିଲୁ ସବୁ ଚୋରି ହେଇଛି, କିଛି ନା।
ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁବରଣ କରିଥିବା ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ରାସୋଳ ସେକ୍ସନ ବାଗଧରିଆ ଗ୍ରାମରେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କର, ରାସୋଳ ଇନଚାର୍ଜ ଫରେଷ୍ଟର ଲୁସ୍ମିତା ସିଂଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ରାଜ୍ୟ ସରକାର ହିନ୍ଦୋଳ ରେଞ୍ଜର ଗୌତମ ପ୍ରଧାନଙ୍କୁ ନିଲମ୍ବିତ କରିଛନ୍ତି। ଗତକାଲି ଶବ ବ୍ୟବଚ୍ଛେଦ ପରେ 3 ମୃତକଙ୍କ ମରଶରୀର ବାଗଧରିଆ ଗ୍ରାମରେ ପହଞ୍ଚିଥିଲା। ଏନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଆଉ ତା ସହିତ କିଛି ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ବି ଆଖପାଖରେ ଇନଷ୍ଟଲେସନ୍ ରହିବ। ଆଉ ଡିପାର୍ଟମେଣ୍ଟାଲ ଆକ୍ସନ୍ ହିସାବରେ ଆମର ଯେଉଁ ରାସୋଳ ସେକ୍ସନର ଫରେଷ୍ଟର ଅଛନ୍ତି, ସିଏ ଆମ ରାସୋଳ ବିଟ୍ର ବି ଇନଚାର୍ଜରେ ଥିଲେ, ତାଙ୍କୁ ଏବେ ସସ୍ପେଣ୍ଡ କରାହେଇକି ଡିସିପ୍ଲିନ୍ ଆକ୍ସନ୍ ଇନିସିଏଟ୍ କରାହେଇଛି and based on the enquiry report ଯାହା ଆଗକୁ କାର୍ଯ୍ୟାନୁଷ୍ଠାନ ନିଆହେବ। ଆଉ ତା ସହିତ ରେଗୁଲାରଲି ରିଭ୍ୟୁ ବି ଆମର ଆଜି ଗୋଟେ ନିଆଗଲା, କେଉଁଠୁ କ'ଣ ମୁଭମେଣ୍ଟ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅନ୍ତର୍ଗତ ବଡ଼ପୋଷ ଗ୍ରାମରେ ହାତୀ ଆତଙ୍କ। ଗତକାଲି ଆଉ ଏକ ଗୋଠଛଡ଼ା ହାତୀ ନଦୀ ପାର ହୋଇ ବିଳମ୍ବିତ ରାତିରେ ଆସି ବଡ଼ପୋଷ ଗ୍ରାମର ଗାଉଁତିଆ ସାହିରେ କଳ କିଷାନଙ୍କ ଘର ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଖାଦ୍ୟ ଅନ୍ୱେଷଣରେ ଏହି ଦନ୍ତା ହାତୀ ଘର ଭାଙ୍ଗିଥିଲା। ଫଳରେ କଳ କିଷାନଙ୍କ ପରିବାର ଲୋକେ ଭୟଭୀତ ହୋଇ ଦୌଡ଼ି ପଳାଇ ଯାଇ ନିଜ ଜୀବନ ରକ୍ଷା କରିଥିଲେ ଏବଂ ଚିତ୍କାର କରିଥିଲେ। ଗ୍ରାମବାସୀ ଏକତ୍ରିତ ହୋଇ ହୋହଲ୍ଲା କରିବାରୁ ହାତୀଟି ପଳାଇ ଯାଇଥିଲା। ଆଜି ସକାଳେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ୱେବ୍ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କରିଥିବା ବେଳେ ଯଥାଶୀଘ୍ର ତାଙ୍କ ଆକାଉଣ୍ଟକୁ ପଇସା ଆସିବ ବୋଲି ଆଶ୍ୱାସନା ଦେଇଥିବା ସୂଚନା ମିଳିଛି। ତେବେ ହାତୀକୁ ଟ୍ରାକ୍ କରି ବନ ବିଭାଗ ଘଉଡ଼ାଇବା ପାଇଁ ଯେତେ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ବିଫଳ ରହିଥିବା ଅଭିଯୋଗ ହୋଇଛି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 3 ମାସ ଧରି ବନ୍ଦ ରହିବା ପରେ ଭିତରକନିକା ଖୋଲିଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ମେ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିଥିଲା। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଛି। ଭିତରକନିକାରେ ପର୍ଯ୍ୟଟକମାନେ ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବା ସହିତ ଧଳା କୁମ୍ଭୀର, ଗୌରୀ, ମଲ୍ଲି, ଶ୍ୱେତା, ଦେଶୀୟ ପକ୍ଷୀ, ନଦୀରେ ନୈବିହାର ସଂଗ୍ରହାଳୟ, ସ୍କାଏ ୱାକ୍ରେ ଜଙ୍ଗଲ ଉପରେ ଚାଲି ଚାଲି ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ।
ସେପଟେ ଭିତରକନିକାରେ ପ୍ରଥମ ଥର 4ଟି ବ୍ୟାଟେରୀ ଚାଳିତ ଗାଡ଼ି ପର୍ଯ୍ୟଟକଙ୍କ ପାଇଁ ଚାଲିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ରାଜନଗର ପ୍ରତିନିଧି କୃତିବାସ ସିଧାସଳଖ ଯୋଡ଼ି ହେଉଛନ୍ତି। ତେବେ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା ଭିତରକନିକା, ତେବେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଭିତରକନିକା। ତେବେ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ପର୍ଯ୍ୟଟକମାନଙ୍କ ପାଇଁ ଆଜି ଭିତରକନିକା ଖୋଲିଛି, ଯାହା ନେଇ ପର୍ଯ୍ୟଟକମାନଙ୍କର ଉତ୍ସାହ ଦେଖିବାକୁ ମିଳିଛି। ପାଖାପାଖି 3 ମାସ ପରେ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଖୋଲିଛି। କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ବନ୍ଦ ଥିଲା। ଯେହେତୁ ଭିତରକନିକା ଆଜି ଖୋଲିଛି, ନିଶ୍ଚିନ୍ତ ଭାବେ ଅଗଷ୍ଟ 1ରେ ଭିତରକନିକା ଖୋଲିଛି, ପର୍ଯ୍ୟଟକମାନଙ୍କ ଉତ୍ସାହ ଦେଖିବାକୁ ମିଳିଛି। ସେ ଭିତରକନିକାକୁ ଏଣ୍ଟ୍ରି କରିବା ପାଇଁ ହେଲେ ପାଖାପାଖି 3ଟି ଗେଟ୍ ଦେଇକି ଭିତରକନିକାକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଖୋଳା, ଚାନ୍ଦବାଲି ଏବଂ ଡାଙ୍ଗମାଳ ମୁଖ୍ୟ ଗେଟ୍, ଗୁପ୍ତି, ଏଇ ଗେଟ୍ ଦେଇକରି ପର୍ଯ୍ୟଟକମାନେ ଭିତରକୁ ବୁଲି ପାରିବେ ବା ଯୋଉ ନୌବିହାରର ମଜା ନେଇପାରିବେ, ଗୋରି କୁମ୍ଭୀରର ମଜା ନେଇପାରିବେ, ବଉଳା କୁମ୍ଭୀରର ମଜା ନେଇପାରିବେ। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ପ୍ରଥମ ଦିନରେ ଭିତରକନିକା ବୁଲିବାକୁ ଆସିଛନ୍ତି। ଆଉ ଯେ ଗୁପ୍ତି, ଆମେ ଗୁପ୍ତିରେ ଅଛୁ, ଗୁପ୍ତି ଏଣ୍ଟ୍ରି ପଏଣ୍ଟରେ ଅଛୁ, ସିଧାସଳଖ ଆଲୋଚନା କରିବା। ବନ ଅଧିକାରୀ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଆଜି ଯୋଉ ଭିତରକନିକା ପର୍ଯ୍ୟଟକମାନେ ଆମେ ଖୋଲିଛି, କଣ କଣ ପ୍ରସ୍ତୁତି ଆରମ୍ଭ କରୁଛନ୍ତି?
ଆମର ଆଜି ଭିତରକନିକା ଖୋଲିବା ଉପଲକ୍ଷେ ଆମର ରାଜନଗର ଅଞ୍ଚଳରୁ, ସ୍ଥାନୀୟ ଅଞ୍ଚଳରୁ ଗୋଟେ ଗ୍ରୁପ୍ ଆସିଥିଲେ ପର୍ଯ୍ୟଟକମାନେ। ସେମାନେ ଡାଙ୍ଗମାଳ ଅଭିମୁଖେ ଗସ୍ତ କଲେଣି। ଭିତରକନିକା ଜଳପଥରେ ସେମାନେ ବୋଟ୍ ଯୋଗେ ଗସ୍ତ କରି ଭିତରକନିକାର ବଉଳା କୁମ୍ଭୀର, ଲୁଣା ଜଙ୍ଗଲ ଏବଂ ବିଭିନ୍ନ ପଶୁପକ୍ଷୀ ପ୍ରକୃତିରେ ଉପଭୋଗ କରିବେ ଏବଂ ସଚେତନପୂର୍ଣ୍ଣ ବାର୍ତ୍ତା ଲୋକମାନଙ୍କୁ ପ୍ରଦାନ କରିବେ। ଆମର ସମସ୍ତଙ୍କୁ ଅନୁରୋଧ, ଆପଣ ପର୍ଯ୍ୟାପ୍ତ ପରିମାଣରେ ଭିତରକନିକା ପରିଦର୍ଶନ ଆସନ୍ତୁ ଏବଂ ଭିତରକନିକା
ବୋଟ୍ରେ ପର୍ଯ୍ୟାପ୍ତ ଲାଇଫ୍ ଜ୍ୟାକେଟ୍ ଏବଂ ଲାଇଫ୍ ଅଛି। ସମସ୍ତଙ୍କ ପାଇଁ ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା କରାଯାଇଛି। ବୋଟ୍ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି ଏବଂ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ମୁକ୍ତ, ଯାହାକି ଆମର ପୂର୍ବରୁ ବାରଣ ଥିଲା, ତାହା ଏକ ବର୍ଷ ମଧ୍ୟ ବଳବତ୍ତର ରହିଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିତରକନିକା ପରିଦର୍ଶନ ଆସନ୍ତୁ ଏବଂ ଭିତରକନିକାକୁ ପ୍ରକୃତରେ ଆସି ଭିତରକନିକା ସୌନ୍ଦର୍ଯ୍ୟକୁ
ଦେଖନ୍ତୁ, ଭିତରକନିକାକୁ ଆସନ୍ତୁ, ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ପର୍ଯ୍ୟଟକ ମାନେ ଅଛନ୍ତି, ସେ ସବୁ ଆଲୋଚନା କରିବା। ଆଜ୍ଞା, ଭିତରକନିକାକୁ ଆପଣ ବୁଲି ଆସିଛନ୍ତି, ଯୋଉ ପ୍ରଥମ ଦିନରେ ବୁଲିବା ପରେ ଉତ୍ସାହ ରହିଛି, କଣ କହିବେ ତାକୁ?
ମୁଁ କହିବା କଥା, ଭିତରକନିକା ବହୁତ ସୌନ୍ଦର୍ଯ୍ୟର ଗନ୍ତାଘର। ଏଠି ବଦଳି ଗଲେ ବଦଳିଯାଏ ଧରଣୀ ରଙ୍ଗ, ସବୁଜ ସମ୍ପର୍କର ପତ୍ର ଝଡ଼ି ପଡ଼େ ପୁରୁଷ ରାତି, ସମ୍ଭାବନା ରାସ୍ତା ସୃଷ୍ଟି ବାସ୍ତବତାର ମସିଣା। ଆଜି ସେଇ ସୌନ୍ଦର୍ଯ୍ୟ ଆଜି ଲୋକମାନେ ମାନେ ଆମେ ସମସ୍ତେ ଆସିକି ପ୍ରଥମ ବୁଲିବାକୁ ଦେଖିବାକୁ, ମାନେ ଭିତରକନିକା ଭିତରେ ଯୋଉ କୁମ୍ଭୀର ଆଉ ଯୋଉ ବାରହା, ହରିଣ, ଯୋଉ ଜୀବଜନ୍ତୁ ଅଛନ୍ତି, ପ୍ରବଳ ପରିମାଣର ଜୀବଜନ୍ତୁ ଅଛନ୍ତି। 3 ମାସ ବନ୍ଦ ଥିଲା ଯୋଉ କୁମ୍ଭୀର ପ୍ରଜନନ ପାଇଁ, ପ୍ରବଳ ପରିମାଣରେ ସେମାନେ ବର୍ତ୍ତମାନ ବାହାରିଥିଲେ। ଆମେ ଆଜି ତାକୁ ସବୁ ଉପଭୋଗ କରିକି ଆସିବୁ। ଆଉ ବହୁ ଦାମୀ ଔଷଧୀୟ ଗଛ ଅଛି ଭିତରକନିକା ଭିତରେ, ଆମେ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛୁ।
ନିଶ୍ଚିନ୍ତ ଭିତରକନିକାର ଯୋଉ ନୈସର୍ଗିକ ଶୋଭା ଅଛି, ଯୋଉ ବଉଳା କୁମ୍ଭୀର,
ତେବେ କୃତିବାସ, ଭିତରକନିକାରେ ପର୍ଯ୍ୟଟକମାନେ ପ୍ରକୃତିର ମନୋଭୋଗ ଦୃଶ୍ୟ ଉପଭୋଗ କରିବା ସହିତ ବିଭିନ୍ନ ଜିନିଷ ମଧ୍ୟ ଉପଭୋଗ କରିପାରିବେ। ତେବେ ଆଜି 3 ମାସ ପରେ ଖୋଲିଛି, ତେବେ ପର୍ଯ୍ୟଟକଙ୍କ ପାଇଁ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ବା ବନ ବିଭାଗ ପକ୍ଷରୁ ବା ପର୍ଯ୍ୟଟନ ବିଭାଗ ପକ୍ଷରୁ?
ଦେଖନ୍ତୁ, ପର୍ଯ୍ୟଟକ ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଯୋଉ ଆମେ ଯୋଉ ମୁଖ୍ୟ ଗୁପ୍ତି କଥା କୁହନ୍ତୁ, ଡାଙ୍ଗମାଳ କଥା କୁହନ୍ତୁ, ଯୋଉ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ସକାଳୁ ଫିତା କାଟିକିରି ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଉଛି। ଆଉ ବିଶେଷ କରି ଯୋଉମାନେ ପର୍ଯ୍ୟଟକ ମାନେ ଯିବେ, ବାଧ୍ୟତାମୂଳକ ରହିଛି I card, ଯେକୌଣସି ଭାବରେ ପରିଚୟ ପତ୍ର ଦେଖେଇକିରି ଭିତରକନିକା ଭିତରେ ଏଣ୍ଟ୍ରି କରିପାରିବେ। ଏବଂ ବୋଟିଂ ସମୟରେ ଯୋଉ ଲାଇଫ ଜ୍ୟାକେଟ ପିନ୍ଧିବାକୁ ବାଧ୍ୟତା କରାଯାଇଛି। ଏହି ସମୟରେ ଯୋଉ ପର୍ଯ୍ୟଟକ ମାନେ ଭିତରକନିକା ବୁଲିବାକୁ ଆସିଛନ୍ତି, ଭିତରକନିକାରେ ନାଇଟ୍ ହଲ୍ଟ କରିବା ପାଇଁ କଟେଜ ଗୁଡ଼ିକ ରହିଛି ଏବଂ କଟେଜ ଭିତରକନିକା ବାହାରେ ବି କଟେଜ ରହିଛି। ପର୍ଯ୍ୟଟକମାନଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରି ରଖିଛି ରାଜନଗର ବନ ବିଭାଗ କଥା କୁହନ୍ତୁ, କେନ୍ଦ୍ରାପଡ଼ା ଜନସାଧାରଣ କଥା କୁହନ୍ତୁ। କାରଣ ଏ ଭିତରକନିକା ପର୍ଯ୍ୟଟକମାନେ ଯେଉଁମାନେ ଆସନ୍ତି, ଯୋଉ ପର୍ଯ୍ୟଟକମାନେ ଆସନ୍ତି,
ନିହାତି ଭାବେ ପର୍ଯ୍ୟଟକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସଂଗ୍ରହାଳୟ ବୁଲି ପାରିବେ, ସ୍କାଏ ୱାକ୍ରେ ମଧ୍ୟ ଜଙ୍ଗଲ ଚାଲି ଚାଲି ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ତେବେ ଭିତରକନିକାରେ ପ୍ରଥମ ଥର ପାଇଁ 4ଟି ବ୍ୟାଟେରୀ ଚାଳିତ ଗାଡ଼ି ପର୍ଯ୍ୟଟକଙ୍କ ପାଇଁ ଚାଲିବ ବୋଲି ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସରକାର ପକ୍କା ରାସ୍ତା ପାଇଁ ଅନେକ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ଉପଯୁକ୍ତ ରାସ୍ତା କାମ ନ ହୋଇ ଯେଉଁଠାରେ ସରକାରୀ ଟଙ୍କା ଆତ୍ମସାତ ହୋଇପାରିବ ସେଠାରେ ରାସ୍ତା କାମ କରି ଟଙ୍କା ହରିଲୁଟ୍ କରୁଥିବା ଜନସାଧାରଣଙ୍କରେ ଅସନ୍ତୁଷ୍ଟ ଦେଖାଦେଇଛି। ସିନାପାଲି ବ୍ଲକ ଅବକାରୀ ଥାନାକୁ ଯାତାୟାତ ପାଇଁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନଥିବା ବେଳେ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଧିକାରୀ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜନସାଧାରଣ ହୀନସ୍ତା ହେଉଥିବା ଅଭିଯୋଗ ହୋଇଛି।
ହେଲେ ଜିଲ୍ଲା ପ୍ରଶାସନ ପକ୍କା ରାସ୍ତା କରିବା ବଦଳରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଏଠାରେ ରାଜୀବ ଗାନ୍ଧୀ ସେବାଶ୍ରମ, ଅବକାରୀ ବିଭାଗ କାର୍ଯ୍ୟାଳୟ ରହିଛି। ଏହି ସେବା କେନ୍ଦ୍ରରେ ପଞ୍ଚାୟତ ପକ୍ଷରୁ ହିତାଧିକାରୀଙ୍କୁ ଚାଉଳ ତଥା ଖାଉଟି ସାମଗ୍ରୀ ବଣ୍ଟନ କରୁଥିବା ବେଳେ ପଞ୍ଚାୟତର ହଜାର ହଜାର ଜନସାଧାରଣ ଯାତାୟାତ କରୁଛନ୍ତି। ସେହିପରି ଏଠାରେ ଅବକାରୀ ବିଭାଗ କାର୍ଯ୍ୟାଳୟ ରହିଥିବା ବେଳେ ବିଭାଗୀୟ ଅଧିକାରୀ, କର୍ମଚାରୀ, ଜନସାଧାରଣ ଯାତାୟାତ କରୁଛନ୍ତି। ହେଲେ ଦୀର୍ଘ ବର୍ଷ ହେଲା ରାସ୍ତା କାମ ହୋଇନଥିବା ବେଳେ କାଦୁଅ ପଚପଚରେ ଯାତାୟାତ କରୁଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ଚୋଲାଣି ଯେତେବେଳେ ଦେଖ ଯେ ଖାଲି କାଦୁଅ କାଦୁଅ, ରାସ୍ତା ଟିକେ ବି ଭଲ କରି ନାଇଁ ବନାବାର, କିଛି ନାଇଁ।
ଗୋଟେ ତମେ ରାସ୍ତା ବାଟକେ ବୁଢ଼ା ବୁଢ଼ୀ ଲୋକ ଚାଲି ପାରୁଛେ ନି ପାରୁଛେ ବୋଲିକରି ତମେ ସେଟାକେ ତମେ ଦେଖି।
ଏଚ୍ଆଇଭି ଓ ଏଡ୍ସ ବିରୋଧରେ ଲଢ଼ିବା, ସଚେତନତା ସୃଷ୍ଟି କରିବା ପାଇଁ କଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ରେଡ୍ ରନ୍ ଡେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏଡ୍ସ ବିରୋଧରେ ସଚେତନତା କରିବା ପାଇଁ ଏକ ମାରାଥନ ଶୋଭାଯାତ୍ରା କରାଯାଇଥିଲା। ବାରବାଟୀ ପ୍ୟାଲେସରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ସମ୍ମାନିତ ଅତିଥି ଭାବେ କଟକ ମେୟର ସୁଭାଷ ସିଂ, କଟକ ଜିଲ୍ଲା ସିଡିଏମ୍ଓ, ସିଏମ୍ସି କମିଶନର, କଟକ ଡିସିପି ଉପସ୍ଥିତ ରହି ଏଚ୍ଆଇଭି ଏବଂ ଏଡ୍ସ ବିଷୟରେ ସଚେତନତା ବାର୍ତ୍ତା ବଣ୍ଟନ କରିଥିଲେ। ଜନସାଧାରଣଙ୍କ ଭିତରେ ସଚେତନତା ବୃଦ୍ଧି କରିବା ଓ ଏଚ୍ଆଇଭି ରୋଗୀଙ୍କ ସହ ଛିଡ଼ା ହେବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
HIV ଏଡ୍ସର ପ୍ରମାଣ ଟିକେ ଅଧିକା ରହୁଛି, ସବୁବେଳେ ଦେଖିବାକୁ ମିଳୁଛି। ସେ ପିଲାଙ୍କୁ ନେଇକି ବିଭିନ୍ନ ଶିକ୍ଷାନୁଷ୍ଠାନ ହୁଅନ୍ତୁ ୟା କଲେଜେସ୍ ହୁଅନ୍ତୁ, ଏ ସମସ୍ତଙ୍କର ଭିତରେ କେମିତି ଗୋଟେ ଆୱେରନେସ୍ କ୍ରିଏଟ୍ ହେବ କି HIV କେମିତି ହୁଏ, ତା ଉପରେ କେମିତି ଷ୍ଟିଗ୍ମା ରହିବା କଥା ନୁହେଁ, ତାର ଅନ୍ୟାନ୍ୟ ରିଜନ୍ ବି ବହୁତ ରହୁଛି।
Hue and cry situation in India. କିନ୍ତୁ ଗତ 40 ବର୍ଷ ଭିତରେ ଆମର ନାକୋ ଯେମିତି ନ୍ୟାସନାଲ ସ୍ତରରେ ଆସିଛି, ଓସାକ୍ସ ସେମିତି ରାଜ୍ୟ ସ୍ତରରେ କାମ କରୁଛି, ଆଉ ବିଭିନ୍ନ ଫାଉଣ୍ଡେସନ ଯେମିତି କ୍ଲିଣ୍ଟନ ଫାଉଣ୍ଡେସନ, ସେମାନେ ଆନ୍ତର୍ଜାତିକ ସ୍ତରରେ କାମ କରୁଛନ୍ତି। ତ ଅନେକ ଫଣ୍ଡ ମୋବିଲାଇଜ ହେଉଛି HIV AIDS awareness ପାଇଁ, ନଲେଜ ପାଇଁ।
ପ୍ରବଳ ବର୍ଷା ନେଇ ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳକୁ ୱାର୍ଣ୍ଣିଂ ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼କୁ ୱାର୍ଣ୍ଣିଂ ହୋଇଛି। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ସମୟ ସରିଛି, ନ୍ୟୁଜ୍ ଆଟ୍ 11କୁ ଏଇଠି ରଖୁଛୁ।